ସିଆଡ଼େ ପଳେଇବ କ୍ୟାମେରା।
କଣ ଆଜ୍ଞା,
ହଁ, କଣ ହେଲା ଆପଣଙ୍କୁ?
ମୋହନ ସରକାର ଆସୁ ଆସୁ ହଇଚଇ ସୃଷ୍ଟି ହେଲା।
ଓ, ଆପଣଙ୍କ ମୋହନ ସରକାର ଆସୁ ଆସୁ ଯୋଉ ହଇଚଇ ସୃଷ୍ଟି ହେଲା କି?
ଆଜ୍ଞା।
ଆଜ୍ଞା, ମୋହନ ସରକାର ଆସୁ ଆସୁ ଆଗ ସିଂହ ଦ୍ୱାରର ଚାରିଟା ଯାକ କବାଟ ସିଏ ଖୋଲିଦେଲା।
ଖୋଲିଦେଲେ।
ଏବେ ତାପରେ ଆପଣଙ୍କର ସିଏ ଆପଣଙ୍କର ଯୋଉ ରତ୍ନ ଭଣ୍ଡାର ଖୋଲିବା ପାଇଁ ଲାଗିଛି ଗୋଟେ ପାଲା। ଯେତେ ସବୁ 5T ର ଯେତେ ସବୁ କାର୍ଯ୍ୟକ୍ରମ ଥିଲା, ପାଣ୍ଡିଆକୁ ଏବେ ସେ ନୋଟିସ କଲା।
କଲା।
ପାଣ୍ଡିଆ ଯାଇକି କୋଉଠି ଲୁଚିଛି ତାର ଏବେ ଦେଖା ନାହିଁ। ଯେତେ ସବୁ ନେତା ମନ୍ତ୍ରୀ ମାନେ ସବୁ ଖାଇଦେଲେ ପଇସା, ସେମାନଙ୍କର ଗଲାଣି ହରଡ଼ କମ୍ପ ହୋଇ। କିଏ ହୋଟେଲ କରିଥିଲା, କିଏ କୋଉଠି କଣ କରିଥିଲା, ବୁଝିଲେ କି?
ଆଜ୍ଞା।
ଏବେ ଯେତେ ସବୁ ଶଙ୍ଖ ଦଳିଆ ଆଗରୁ ଚୋରି କରିଥିଲେ, ଚିଟଫଣ୍ଡ ଫିଟଫଣ୍ଡ ଟଙ୍କା ସବୁ ନେଇଥିଲେ, ସେମାନଙ୍କ ଏବେ ହରଡ଼ କମ୍ପ ହେଲା।
ହେଲା।
ବୁଝିଲେ କି? ଏବେ ଆପଣଙ୍କର ମୋହନ ସରକାର ଆସୁ ଆସୁ IAS ସ୍ତରର ଅଦଳ ବଦଳ କରିଦେଲା। ପୁଣି ଆଉଥରେ ସୁରେଶ ବାବୁଙ୍କୁ ନେଇ ସେ ଜଗନ୍ନାଥ ମନ୍ଦିରର ଚାର୍ଜଟା ଦେଲା। ଏବେ ଆପଣଙ୍କର ଚାର୍ଜଟା ଦବା ଆଗ ଦିନ ବାକି ସେଦିନ କଣ ହେଲା, ବଳରାମଙ୍କର ସେଠି ମୁହଁ ମାଡ଼ିକିରି ପଡ଼ିଗଲେ, ତାଙ୍କ ନାକକୁ ବାଜିଗଲା। ଏବେ ଦେଖାଯାଉ ପୁଣି ଆଉଥରେ କଣ ହଉଛି ପାଲା। କେନ୍ଦ୍ରରେ ଏବେ ସମସ୍ତେ କଥା ହଉଛନ୍ତି, ଯଦି ମୋହନ ବାବୁ ତାଙ୍କ କଥା ନ ଶୁଣିବେ ତାହେଲେ ଭବିଷ୍ୟତକୁ ପୁନର୍ମୁଷିକ ହେବେ ନା ଏ ମୁଖ୍ୟମନ୍ତ୍ରୀ ବଦଳି ଯିବେ। ତାଙ୍କ ଦଳରେ ବି ଏମିତି ସବୁବେଳେ ଲାଗିଥାଏ ଗୋଟେ ପାଲା।
ହେଲା, ଠିକ ଅଛି ଭାଇ, ଭଲ ମଞ୍ଜି କଥାଟା କହିଛ।
ହଁ।